କୁଲା ଆକାଶ ମାର୍ଗରେ ରଥ ହେ, ଆକାଶ ମାର୍ଗରେ ରଥ ବାହି ଘେନି ଗଲା ଯେ। ସମୁଦ୍ର କୂଳରେ ଯାଇ ହେଲ ପରବେଶ, ସମୁଦ୍ର କୂଳରେ ଯାଇ ହେଲ ପରବେଶ, ଦେଖିଲା ସେଠାରେ ଅଛି, ଦେଖିଲା ସେଠାରେ ଅଛି ତାଡ଼କୀର ଶିଷ୍ୟ ଯେ।
ଓଁ ନମଃ ଶିବାୟ।
ସେହି ମାରୀଚ ଅସୁର।
ଓଁ ନମଃ ଶିବାୟ।
ସେ ବହୁତ ମାୟା ବିଦ୍ୟା ଜାଣେ, ତାହାରି ମାୟା ବଳରେ ହରିବି ଜନକ ନନ୍ଦିନୀ।
ନମଃ ଶିବାୟ।
ଏ ଭଣଜା ମାରୀଚ ସେ ତପସ୍ୟାରେ ବସିଛି, ତାହାର ତପସ୍ୟା ଭଗ୍ନ କରିବାକୁ ପଡ଼ିବ।
ଓଁ ନମଃ ଶିବାୟ।
ଏ ଭଣଜା ମାରୀଚ, ଭଣଜା ମାରୀଚ,
ଓଁ ନମଃ ଶିବାୟ।
ନ ସେ ଶୁଣୁନି, ତାକୁ ଜୋର ପାଟିରେ ଡାକିବାକୁ ପଡ଼ିବ। ଭଣଜା ମାରୀଚ,
କି
ଚିହ୍ନି ପାରୁନି ମୂର୍ଖ ଏହି ଦିଗ୍ବିଜୟୀ ଦଶାନନକୁ।
ମାମା, ଆପଣ ଆସିଛନ୍ତି ମାମା?
ହଁ ରେ ଭଣଜା, ହଁ ମୁଁ ପରା ଆସିଛି। ଆଉ
ମୋର ପ୍ରଣାମ ଗ୍ରହଣ କରନ୍ତୁ ମାମା।
ଦୀର୍ଘାୟୁ ଭବ।
ବ୍ରହ୍ମା ବଂଶ କୁଲ ଭବಂ ବିଶ୍ରବା ରକ୍ତ ସମ୍ମୁଖಂ ବିଂଶ ନେତ୍ର ବିଂଶ ଭୁଜಂ ଦଶ ଗ୍ରୀବ ଦୈତ୍ୟନାଥಂ ତ୍ରିପୁର ବିଜୟ ବ୍ରହ୍ମାଗ୍ନି ଚଣ୍ଡୀ ସାଧକಂ ସ୍ୱାଗତମ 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 ଆହେ କନକ ଲଙ୍କା ନାୟକ।
ସାବାସ ଭଣଜା।
ମାମୁ, ଆପଣଙ୍କ ପାଦ ମୋର ଏଇ କୁଟୀର ମଧ୍ୟରେ ପଡ଼ିଥିବାରୁ ଏଇ କୁଟୀର ସହିତ ମୁଁ ମଧ୍ୟ ଧନ୍ୟ ହେଇଗଲି।
ହଁ, ନିଶ୍ଚୟ ଧନ୍ୟ ହୋଇଯିବ ଭଣଜା।
ହେଲେ ମାମୁ, ଆପଣଙ୍କ ଆଗମନର ଉଦ୍ଦେଶ୍ୟ ପ୍ରକାଶ କରନ୍ତୁ ମାମୁ।
ହଁ।
କୁହ ଲଙ୍କା ଅଧୀଶ୍ୱର, ଲଙ୍କାର ଶୁଭ ଖବର, କେମିତି ଅଛଇ ତୁମ୍ଭ ରାଜ୍ୟ ସମସ୍ତ, କୁହନ୍ତୁ ଶୁଭ ଖବର, ମନ ମନ ହୁଅ ସ୍ଥିର, ଶୁଣିଲେ ଆନନ୍ଦ ବାଣୀ ହେବି କୃତାର୍ଥ, ଘେନ ଘେନ ମୋ ନିବେଦନ ମାମୁ, ଘେନ ଘେନ ମୋ ନିବେଦନ, ଲଙ୍କା ସୁସମ୍ବାଦ ମାମୁ କୁହ ମୋହନ।
ହଁ ଭଣଜା, ନିଶ୍ଚୟ କହିବି ଭଣଜା।
ମାମୁଁ, ଆପଣଙ୍କୁ ଦେଖିଲା ପରେ ଲଙ୍କାର ଦୃଶ୍ୟ ଗୋଟେ ଗୋଟେ ମନେ ପଡ଼ିଯାଉଛି ମା।
ହଁ, ନିଶ୍ଚୟ ମନେ ପଡ଼ିବ ଭଣଜା।
କେମିତି ଅଛଇ ମୋର ଭାଇ ଇନ୍ଦ୍ରଜିତ, କେମିତି ଅଛନ୍ତି ମୋର ମାମ କୁମ୍ଭକର୍ଣ୍ଣ, କେମିତି ଅଛନ୍ତି ମୋର ମାଇ ମନ୍ଦୋଦରୀ?
ସମସ୍ତେ ମଙ୍ଗଳରେ ଅଛନ୍ତି ଭଣଜା।
ସମସ୍ତେ ମଙ୍ଗଳରେ ଅଛନ୍ତି,
ହଁ,
ସମସ୍ତେ ମଙ୍ଗଳରେ ଅଛନ୍ତି। କଣ ହେଇଛି ମାମୁଁ?
ତୁମ୍ଭେ ମୋର ଗୋଟିଏ କାର୍ଯ୍ୟ କରିବାକୁ ପଡ଼ିବ ଭଣଜ।
ମତେ ଗୋଟିଏ କାର୍ଯ୍ୟ କରିବାକୁ ହବ ମାମୁଁ?
ହଁ,
କୁହନ୍ତୁ ମାମୁଁ।
ମାରିଚକୁ ଚାହିଁଣ ଯେ କହି ରାବଣ।
ମାମୁଁ,
ହାରେ ଭଣଜା, ଆସ ହୋ ମାରିଚ ଯିବା ମୋହର ସଙ୍ଗେଣ ହେ ମୋ ଭଣଜା। ଆସ ଭଣଜା, ଲଙ୍କେଶ୍ୱର ମାମୁଁ ତତେ କହୁଅଛି ଯାହା ହେ ମୋ ଭଣଜା। ଆସ ଆସ ଭଣଜା।
କୁଆଡ଼େ ଯିବା ହେ ମାମୁଁ?
ହଁ,
ଯିବା ଯେ କୁଆଡ଼େ ଯିବା ମାମୁଁ?
କୁଆଡ଼େ ଯିବା ତ?
ହଁ ମାମୁଁ,
ହେମ ମୃଗ ହୋଇ ରାମ ଧାମକୁ ତୁ ଯିବୁ।
ରାମ ପାଖକୁ?
ହଁ, ହେମ ମୃଗ ହୋଇ ରାମ ଧାମକୁ ତୁ ଯିବୁ।
ରାମ ପାଖକୁ,
ମଳିଆ ଦୁଆରେ ଯାଇ ଯତନେ ଚରିବୁ ହେ ମୋ ଭଣଜା।
ରାମଚନ୍ଦ୍ର
ଲଙ୍କେଶ୍ୱର ମାମୁଁ ତତେ କହୁଅଛି ଯାହା ହେ ମୋ ଭଣଜା।
ରାମଚନ୍ଦ୍ର ପ୍ରଭୁ।
ଭଣଜା ମାରିଚ,
ମାମୁଁ,
ତତେ ଦେଖି ରଘୁନାଥ ଧନୁଶର ଧରି, ତତେ ଦେଖି ରଘୁନାଥ ଧନୁଶର ଧରି, ସୀତା ସ୍ନେହ ରଖି ତତେ ଘୋଡ଼ାଇବା ମାରି ହେ ମୋ ଭଣଜା। ଲଙ୍କେଶ୍ୱର ମାମୁଁ ତତେ କହୁଅଛି ଯାହା ହେ ମୋ ଭଣଜା। ଭଣଜା ମାରିଚ,
ମାମୁଁ,
ମାୟା ରୂପ ଧରି ତୁ ପଶିବୁ ଘୋର ବନ, ମାୟା ରୂପ ଧରି ତୁ ପଶିବୁ ଘୋର ବନ, ଦୂରେ ଥାଇ ଡାକ ଦେବୁ ରଖ ହେଲ କଣ ହେ ମୋ ଭଣଜା।
ମାମୁଁ, ଲକ୍ଷ୍ମଣ
ଭଣଜା ମାରିଚ, ତ୍ରାହି ଲକ୍ଷ୍ମଣ, ତ୍ରାହି ଲକ୍ଷ୍ମଣ, ତ୍ରାହି ଲକ୍ଷ୍ମଣ, ତିନି ବାର ଡାକ ଦେବୁ ଭଣଜା। ଦୂରେ ଥାଇ ଡାକ ଦେବୁ ରଖ ହେ ଲକ୍ଷ୍ମଣ ହେ ମୋ ଭଣଜା। ଲଙ୍କେଶ୍ୱର ମାମୁଁ ତତେ କହୁଅଛି ଯାହା ହେ ମୋ ଭଣଜା। ତାପରେ ମୁଁ କଣ କରିବି ଭଣଜା ଜାଣିଛ?
କଣ କରିବେ ମାମୁଁ?
ଜ୍ୟୋତିବେଶ ହୋଇଣ ମୁଁ ମଳିଆକୁ ଯିବି। ହଁ, ଜ୍ୟୋତିବେଶ ହୋଇଣ ମୁଁ ମଳିଆକୁ ଯିବି।
ମାମୁଁ,
ଭିକ୍ଷା ଦିଅନ୍ତେ ସୀତା ହରି ମୁଁ ଆଣିବି ହେ ମୋ ଭଣଜା। ଲଙ୍କେଶ୍ୱର ମାମୁଁ ତତେ କହୁଅଛି ଯାହା ହେ ମୋ ଭଣଜା।
ମାମୁଁ, ଇଏ କଣ କହୁଛନ୍ତି ମାମୁଁ?
ହଁ,
ଶୁଣି ମାରିଚ ବୀର ଧୀରେ କହେ ଉତ୍ତର, ଧୀରେ କହେ ଉତ୍ତର, ଶୁଣ ଶୁଣ ମୋ ବଚନ ଲଙ୍କେଶ୍ୱର।
ନିଶ୍ଚୟ ଭଣଜା।
ହେ ମାମୁଁ, ଲଙ୍କାରେ ସମସ୍ତେ ଆପଣଙ୍କୁ ମହାରାଜ ଲଙ୍କେଶ୍ୱର ବୋଲି କହୁଛନ୍ତି।
ହଁ, ହଁ, ମତେ ଏହି ଲଙ୍କାରେ ମହାରାଜ ଲଙ୍କେଶ୍ୱର ବୋଲି ସମସ୍ତେ କହନ୍ତି ରେ ଭଣଜ।
ସେଇ ଲଙ୍କେଶ୍ୱର ପୁଣି ଘୋର ଅରଣ୍ୟ ମଧ୍ୟରେ ବୁଲୁଥିବା ଜଣେ ସନ୍ନ୍ୟାସୀର ନାରୀକୁ ଆଣିବା ପାଇଁ ଯାଉଛନ୍ତି।
ମୋ ଭଉଣୀ ସୂର୍ପଣଖାର ଅପମାନ ନିମନ୍ତେ ଭଣଜ।
କିନ୍ତୁ ମାମୁଁ, ସେଇ ନାରୀ ସାମାନ୍ୟ ନାରୀ ନୁହେଁ।
ଆରେ ମୁଁ ଜାଣେ,
ଯାହାକୁ ଆପଣ ସାମାନ୍ୟ ଜନ ବୋଲି ଭାବୁଛନ୍ତି, ସେ ସାମାନ୍ୟ ଜନ ନୁହେଁ ମା।
ମୁଁ ଜାଣେ ଭଣଜ।
ନୁହେଁ ସାମାନ୍ୟ ଜନ, ଦଶରଥ ନନ୍ଦନ, ଦଶରଥ ନନ୍ଦନ, ଧନୁଶର କରେ ଧରି ବୁଲଇ ବନ। ମାମୁଁ, ମୋର ବଚନ ଘେନ ଆହେ ଲଙ୍କ ରାଜନ, ଆହେ ଲଙ୍କ ରାଜନ, ଲେଉଟାଇ ବାହିନୀ ପୁଷ୍ପକ ଯାନ।
ହଁ। ମାରିଚ।
ହଁ ମାମୁଁ। ମାମୁଁ, ଏ ଯେଉଁ ପୁଷ୍ପକ ଯାନରେ ଆପଣ ଆସିଛନ୍ତି, ଏଇ ଯାନକୁ ଲେଉଟାଇ ଲଙ୍କାକୁ ବାହିନୀ ନିଅନ୍ତୁ ମାମୁଁ, ଭଲ ହବ, ଆପଣଙ୍କର ମଙ୍ଗଳ ହବ।
ହଁ।
ମାୟା ମୃଗ ନହିବି, ତାର ପାଶେ ନ ଯିବି, ମାମୁଁ ପାଶେ ନ ଯିବି, ମୁଁ ନିୟତ ଗଲେ ନିଶ୍ଚୟ ପ୍ରାଣ ହାରିବି।
ମାରିଚ।
ହଁ ମାମୁଁ।
କଣ କହୁଛ ମୂର୍ଖ?
ମାମୁଁ, ମୁଁ ତ ଗଲେ ମରିବାଟା ସୁନିଶ୍ଚିତ, କିନ୍ତୁ ଆପଣ ମଧ୍ୟ ଯାଆନ୍ତୁନି ମାମୁଁ।
ହଁ।
ତାହେଲେ ଆପଣ ଯଦି ଯିବେ, ଆପଣଙ୍କୁ ମଧ୍ୟ ସାମନା ପରେ ଯିବାକୁ ପଡ଼ିବ।
ମୂର୍ଖ,
ହଁ ମାମୁଁ, ଇଏ ବୁଦ୍ଧି ଆପଣଙ୍କୁ ଯିଏ ବା ଦେଇଛି ମାମୁଁ, ସେ ନିଶ୍ଚିତ ଭାବରେ ଆପଣଙ୍କର ଶତ୍ରୁ ହିଁ ହୋଇଥିବ,
କିଏ ଦେବ ମୋର ବୁଦ୍ଧି ବଳରେ ମୁଁ ମୂର୍ଖ?
ନହେଲେ ଇଏ ବୁଦ୍ଧି ଦେଇନଥାନ୍ତା ମାମୁଁ। ରାବଣ ବାଣୀ ଶୁଣିଣ ବୀର, ଧୀରେ କହେ ମାରିଚ ସୁର, ଏହୁ ବୁଦ୍ଧି ତତେ କିଏ ଦେଲା ଗୁପତେ? ମାମୁଁ,
ମାରିଚ।
ନିଶ୍ଚୟ ଜାଣ ସେ ଶତ୍ରୁ ତୋହର ହେ ରାଜନ। ହଁ ମାମୁଁ, ରାମ ସଙ୍ଗେ ବିବାଦ ନ କରିବାଟା ହିଁ ଆପଣଙ୍କ ପକ୍ଷରେ ଭଲ ରହିବ ମା।
ନିଶ୍ଚୟ ବିବାଦ କରିବି ମୂର୍ଖ।
ରାମ ସଙ୍ଗେ ବିବାଦ ନ କର,
ମାରିଚ।
ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ ତାଙ୍କୁ ଜିଣିବାର ଶକ୍ତି କାହାର ନାହିଁ ମା। ସେ ହୋ ଜିଣି ପାରେ ତିନି ପୁର।
ମୁଁ ବି ଜିଣିପାରେ ହେ ତିନି ପୁର।
କଣ କହୁଛନ୍ତି ମାମୁଁ?
ହଁ।
ଆପଣ ମଧ୍ୟ ଜିଣି ପାରନ୍ତି ତିନି ପୁର।
ହଁ ରେ ଭଣଜ।
ମନେ ଅଛି ମାମୁଁ, ଶିବଧନୁ ଭଗ୍ନ କାଲେ ମିଥିଲାରୁ ଡରି ପଲାଇଲୁ ପରା ବୀର ହେ ରାଜନ, ଡରେ ପଲାଇଲୁ ପରା ବୀର ହେ ରାଜନ।
ମୂର୍ଖ।
ମାମୁଁ, ଆପଣ କହୁଛନ୍ତି ମୁଁ ବି ତ୍ରିପୁର ବିଜୟୀ ଦଶାନନ ବୋଲି।
ହଁ। ହଁ, ମୁଁ ବି ତ୍ରିପୁର ବିଜୟୀ ଦଶାନନ।
ମନେ ଅଛି ମାମୁଁ, ଏଇ କିଛି ବର୍ଷ ପୂର୍ବେ ଜନକ ମହାରାଜ ମିଥିଲାରୁ ନିମନ୍ତ୍ରଣ କରିଥିଲେ
ହଁ, ନିମନ୍ତ୍ରଣ କରିଥିଲେ।
ଶିବଧନୁ ଭଗ୍ନ କରିବା ପାଇଁ। ସେହି ନିମନ୍ତ୍ରଣ ରକ୍ଷା କରି ଆପଣ ଯାଇଥିଲେ ମିଥିଲାକୁ ଶିବଧନୁ ଭଗ୍ନ କରିବା ପାଇଁ।
ହଁ, ମୁଁ ଯାଇଥିଲି ସେହି ମିଥିଲାପୁରକୁ।
ଧନୁ ଭାଙ୍ଗିବା ଦୂରର କଥା ମାମୁଁ, ଧନୁ ଦେଖିକି ଆପଣ ଡରିକି ପଲାଇ ଆସିଛନ୍ତି।
ମୂର୍ଖ, ମୁଁ ଶିବଧନୁକୁ ଦର୍ଶନ କରିବା ପାଇଁ ଯାଇଥିଲି ମୂର୍ଖ, ମୁଁ ଶିବଧନୁକୁ ଭଗ୍ନ କରିବା ପାଇଁ ନୁହେଁ। ଶିବ ହେଉଛି ମୋର ଇଷ୍ଟ ଦେବତା। ତୁ କେମିତି ଜାଣିଲୁ ମୂର୍ଖ, ଏହି ଲଙ୍କେଶ୍ୱର ରାବଣ ଶିବଧନୁ ଭଗ୍ନ କରିବାକୁ ଯାଉଛି ବୋଲି?
ମାମୁଁ, ଜନକ ମହାରାଜ ସେଇ ସମୟରେ ଶିବଧନୁକୁ ଭଗ୍ନ କରିବା ପାଇଁ ସମସ୍ତଙ୍କୁ ନିମନ୍ତ୍ରଣ କରିଥିଲେ।
ହଁ,
ଚାଣ୍ଡାଳରୁ ବ୍ରାହ୍ମଣ ପର୍ଯ୍ୟନ୍ତ ସମସ୍ତେ ଯାଇଥିଲେ ସେଇ ଧନୁକୁ ଭଗ୍ନ କରିବା ପାଇଁ। ମାମୁଁ, ଆପଣ ଯାହାକୁ ଦର୍ଶନ କରିବା ପାଇଁ ଯାଇଥିଲେ ସେଇ ଧନୁକୁ ଭାଙ୍ଗିଲା କି ଜାଣିଛନ୍ତି?
କିଏ ଭାଙ୍ଗିଲ?
ହଁ, ସେଇ କଥା ପଚାରୁନ ମାମୁଁ। ସେହୁ ଶ୍ରୀରାମ ଧନୁ ଭାଙ୍ଗିଲା, ପରଶୁରାମ ଧନୁକୁ ଛୁଇଁବାର କାହାର ଶକ୍ତି ନାହିଁ ମାମୁଁ। ପରଶୁରାମ ଧନୁକୁ ଧଇଲା। ଆଉ କଣ କହିବି ମାମୁଁ, ଯିଏ ମତେ 10 ମାସ ଗର୍ଭରେ ଧରି ଗର୍ଭ ଧାରଣ କରିଥିଲା ମୋ ମା, ମୋ ମା ଆଉ ନାହିଁ ମାମୁଁ।
ମୋ ଭଉଣୀ ତାଡ଼କା ଆଉ ନାହିଁ।
ନାଇଁ ମାମୁଁ, ମୋ ମା
ତାର କଣ ହୋଇଛି ଭଣଜା? କାହିଁକି କାନ୍ଦୁଛ ଭଣଜା?
କେମିତି କାନ୍ଦିବିନି ମାମୁଁ, ମୋ ମାକୁ ମନେ ପକାଇଦେଲ ମାମୁଁ। ମୋ ମା ଆଉ ନାହିଁ ମାମୁଁ।
ତାର କଣ ହୋଇଛି ଭଣଜା?
ମାରିଦେଲା ସେହି ରାମଚନ୍ଦ୍ର ମାମା।
ମାରିଦେଲ ସେହି ରାମଚନ୍ଦ୍ର।
ତାଡ଼କି ସୁବାହୁ ମାରିଣ ହାବୁଡ଼ା ସରେ ମତେ ଉଡ଼ାଇଲା ହେ ରାଜନ।
ହଁ, କାନ୍ଦ ଭଣଜା,
ମୋ ମାକୁ ମାରି ମୋ ଭାଇକୁ ମଧ୍ୟ ମାରିଦେଲା ସେହି ରାମଚନ୍ଦ୍ର ମାମୁଁ। ମୋ ପରି ମାରିଚ ଅସୁରକୁ ସାମାନ୍ୟ ସରେ ଉଡ଼େଇ ଦେଲା ସେହି ରାମଚନ୍ଦ୍ର ମାମୁଁ। ମୋ ପରି ମାରିଚକୁ ମାରିବା ଇଏ କଣ ସାଧାରଣ ମାନବ ଦ୍ୱାରା ମାମୁଁ?
ଭଣଜା ମାରିଛ, ତୁମ୍ଭର ମାତା ଭ୍ରାତା ଦୁହିଁଙ୍କୁ ବଧିଲ, 14,000 ମୂଳ ଦୈତ୍ୟ ନାଶ କଲ।
ମାମୁଁ,
ତୁମ୍ଭ ଆମ୍ଭ ଦୁହିଁଙ୍କର ସେ ଆଟାଇ ବୈରୀ, କିପରି ମାରିବା ତାକୁ କର ସେ ଉପାୟ ଭଣଜା।
ମାମୁଁ, ମୋ ମାକୁ ମାଇଲା, ମୋ ଭାଇକୁ ମାଇଲା, ଆପଣଙ୍କ 14 ସହସ୍ର ସୈନ୍ୟଙ୍କୁ ମଧ୍ୟ ମାରିଦେଲେ।
ହଁ ହଁ, ଆରେ ଭଣଜା।
ହଁ ମାମୁଁ, ମୋ କଥା ମାନନ୍ତୁ ମାମୁଁ, ଆପଣ ଯାଆନ୍ତୁନି ମାମୁଁ।
ବିଶେଷ ସୂଚନା, ମା ଗଜଲକ୍ଷ୍ମୀ ପୂଜା କମିଟି ମକର।
1400।